ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସରେ କୃଷକ ଆନ୍ଦୋଳନ ସପକ୍ଷରେ ଏବଂ କୃଷି ଆଇନ ରଦ୍ଦ କରିବା ଦାବିରେ ବ୍ରହ୍ମପୁରରେ କୃଷକ ଗଣସତ୍ୟାଗ୍ରହ। କୃଷି ଆଇନକୁ ରଦ୍ଦ କରିବା, ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଆଇନ ପ୍ରଣୟନ କରିବା, ସମସ୍ତ ଆନ୍ଦୋଳନକାରୀଙ୍କ ଉପରୁ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା, ଗିରଫ କରାଯାଇଥିବା ତୁଙ୍ଗ ନେତା ତଥା ଆନ୍ଦୋଳନକାରୀଙ୍କୁ ଖଲାସ କରିବା, କୃଷକ ଆନ୍ଦୋଳନ ଉପରେ ପୋଲିସ ଜୁଲମ ଏବଂ ଲାଠି ପ୍ରହାର ଭଳି ଅମାନୁଷିକ କାର୍ଯ୍ୟରୁ କ୍ଷାନ୍ତ ରହିବା, ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଭୃତି ଦାବିରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କୃଷକ ସଂଘର୍ଷ ସମନ୍ୱୟ ସମିତି ଗଞ୍ଜାମ ଜିଲ୍ଲା ପକ୍ଷରୁ ମିଳିତ ଭାବେ ବ୍ରହ୍ମପୁର ଗାନ୍ଧୀନଗରସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପୀଠସ୍ଥଳୀଠାରେ ଗଣସତ୍ୟାଗ୍ରହ ପୂର୍ବାହ୍ନ 11 ଘଣ୍ଟାଠାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଏଆଇକେଏସ୍ସିସି ଜିଲ୍ଲା ସଂଯୋଜକ ବସନ୍ତ ନନ୍ଦଙ୍କ ସଭାପତିତ୍ୱରେ ସଂଗଠିତ ହୋଇଯାଇଛି। ଆଜକୁ ପ୍ରାୟ 2 ମାସର ଉର୍ଦ୍ଧ୍ୱ ସମୟ ଧରି ଦିଲ୍ଲୀରେ କୃଷକ ଆନ୍ଦୋଳନରେ ପ୍ରାୟ 171 ଜଣ କୃଷକଙ୍କର ମୃତ୍ୟୁବରଣ କରିଥିବା ସତ୍ତ୍ୱେ କେନ୍ଦ୍ର ସରକାର ଦାବି ପ୍ରତି ଭ୍ରୂକ୍ଷେପ ନ କରି ବରଂ ଚାଷୀଙ୍କର ଏହି ଏକତାବଦ୍ଧ, ବଳିଷ୍ଠ ତଥା ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ଆନ୍ଦୋଳନକୁ ବଦନାମ ଓ ଭଣ୍ଡୁର କରିବା ପାଇଁ ଯେଉଁଭଳି ଭାବରେ ଜାନୁଆରୀ 26 ତାରିଖରେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ କେନ୍ଦ୍ର ପ୍ରଶାସନ, ଦିଲ୍ଲୀ ପୋଲିସ, କର୍ପୋରେଟ୍ ଗଣମାଧ୍ୟମ, ଭଡ଼ାଟିଆ ବୁଦ୍ଧିଜୀବୀଙ୍କୁ ବ୍ୟବହାର କରି ଯେଉଁ ଅଭାବନୀୟ ଅଘଟଣ ଏବଂ ହିଂସାକାଣ୍ଡ ଭିଆଇଲେ, ତାହା ଦେଶ ପ୍ରତି ଅସମ୍ମାନ ଏବଂ ଭାରତ ଇତିହାସରେ ଏହା କଳଙ୍କମୟ ଅଧ୍ୟାୟ ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରାଯାଇଛି। ମୋଦି ସରକାରଙ୍କ କର୍ପୋରେଟ ସପକ୍ଷବାଦୀ, ଚାଷୀ ଶୋଷଣ ଏବଂ ମାରଣା ନୀତି ବିରୋଧରେ କୃଷକ ଆନ୍ଦୋଳନକୁ ତେଜିଆନ କରିବା ପାଇଁ ଆଜିର ଏ ପବିତ୍ର ଦିବସରେ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି। କୃଷି ଆଇନ ପ୍ରତ୍ୟାହାର ନ ହେଲା ଯାଏଁ ଆନ୍ଦୋଳନ ଚାଲି ରହିବ ବୋଲି ଘୋଷଣା କରାଯାଇଛି। ଆଜିର ଏହି ଗଣସତ୍ୟାଗ୍ରହ ସ୍ଥଳରେ ଅଧଘଣ୍ଟା ଧରି ମୌନ ବ୍ରତ ପାଳନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭା ପକ୍ଷରୁ ରାଜ୍ୟ ଉପସଭାପତି କୈଳାସ ଷଡ଼ଙ୍ଗୀ, ପି ହରିକୃଷ୍ଣ ରେଡ୍ଡି, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ବିଜୟ ବିଶୋଇ, ବାବୁଲା ନାୟକ ଏବଂ ଏଆଇକେଏସ୍ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀହର୍ଷ ରଥ, ରାଜୀବ ଲୋଚନ ପଣ୍ଡା, ରଙ୍କନାଥ ସ୍ୱାଇଁ, ସୁଦର୍ଶନ ସ୍ୱାଇଁ, ଏଆଇକେଏମ୍ଏସ୍ଏସ୍ ପକ୍ଷରୁ ରାଜ୍ୟ ସମ୍ପାଦକ ପ୍ରତାପ କୁମାର ନାୟକ, ଲକ୍ଷ୍ମୀ ନରସିଂହ ରଥ ଏବଂ ଏଆଇକେକେଏସ୍ ଜିଲ୍ଲା ନେତ୍ରୀ ଡି ପାର୍ବତୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଶ୍ରମିକ ନେତା ପ୍ରକାଶ ପାତ୍ର, ଯୁଧିଷ୍ଠିର ବେହେରା, କାମଦେବ ନାହକ, ରୋହିତ ବିଶୋଇ ପ୍ରମୁଖ ନେତାମାନେ କୃଷକ ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ ବକ୍ତବ୍ୟ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ କାମଦେବ ନାହକଙ୍କ ରିପୋର୍ଟ, ବି ନ୍ୟୁଜ୍।